ଏଣିକି ପ୍ରେମାନନ୍ଦ ମହାରାଜଙ୍କ ଦର୍ଶନ ବନ୍ଦ। ଅନିଶ୍ଚିତ କାଳ ପର୍ଯ୍ୟନ୍ତ ହେବନି ପଦଯାତ୍ରା। ଗୋଟିଏ ଝଲକ ପାଇଁ ଚିନ୍ତାରେ ଶ୍ରଦ୍ଧାଳୁ। ସାରା ବିଶ୍ୱରେ କୋଟି କୋଟି ଭକ୍ତଙ୍କ ଆସ୍ଥାର କେନ୍ଦ୍ର ପାଲଟିଥିବା ପ୍ରସିଦ୍ଧ ସନ୍ଥ ପୂଜ୍ୟଗୁରୁ ପ୍ରେମାନନ୍ଦଜୀ ମହାରାଜଙ୍କର ପ୍ରତିଦିନ ହେଉଥିବା ଭକ୍ତ ଦର୍ଶନ ପଦଯାତ୍ରା ଅନିଶ୍ଚିତ କାଳ ପାଇଁ ସ୍ଥଗିତ। କେଲିକୁଞ୍ଜସ୍ଥିତ ଆଶ୍ରମ ପକ୍ଷରୁ ମାଇକ୍ ଯୋଗେ ଏହି ସୂଚନା ସାର୍ବଜନୀନ କରାଯିବା ପରେ ଦେଶ ବିଦେଶରୁ ଆସିଥିବା ହଜାର ହଜାର ଶ୍ରଦ୍ଧାଳୁଙ୍କ ମଧ୍ୟରେ ଗଭୀର ଶୋକ ଖେଳିଯାଇଛି। ପ୍ରିୟ ସନ୍ଥଙ୍କ ଗୋଟିଏ ଝଲକ ପାଇବା ପାଇଁ ବ୍ୟାକୁଳ ଭକ୍ତମାନେ ବର୍ତ୍ତମାନ ଆଶ୍ରମ ବାହାରେ ଭିଡ଼ ଜମାଇବା ସହ ଭାବ ବିହ୍ୱଳ ହୋଇପଡ଼ିଛନ୍ତି। ପ୍ରେମାନନ୍ଦ ମହାରାଜ ପ୍ରତିଦିନ ନିଜ କେଲିକୁଞ୍ଜ ଆଶ୍ରମରୁ ସୋଭରିକୁଣ୍ଡ ପର୍ଯ୍ୟନ୍ତ ପଦଯାତ୍ରା କରୁଥିଲେ। ଏହି ସମୟରେ ତାଙ୍କୁ ଦର୍ଶନ କରିବା ଏବଂ ଆଶିଷ ନେବା ପାଇଁ ରାସ୍ତାର ଦୁଇ ପାର୍ଶ୍ୱରେ ହଜାର ହଜାର ଭକ୍ତ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଥିଲେ। କେବଳ ପଦଯାତ୍ରା ନୁହେଁ, ଏହା ସହିତ ଆୟୋଜିତ ହେଉଥିବା ଏକାନ୍ତ ବାର୍ତ୍ତା କାର୍ଯ୍ୟକ୍ରମକୁ ମଧ୍ୟ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଯେଉଁଠାରେ ମହାରାଜ ଭକ୍ତମାନଙ୍କ ଆଧ୍ୟାତ୍ମିକ ଦୁଃଖ ଦୂର କରୁଥିଲେ, ବୃନ୍ଦାବନର ଗଳିକନ୍ଦିରେ ପ୍ରେମାନନ୍ଦ ମହାରାଜଙ୍କର ଏହି ପଦଯାତ୍ରା ଦୀର୍ଘ ଦିନରୁ ଶ୍ରଦ୍ଧା ଓ ଆସ୍ଥାର ପ୍ରତୀକ ସାଜିଥିଲା। ସୋସିଆଲ ମିଡିଆରେ ମଧ୍ୟ ତାଙ୍କ ପ୍ରବଚନ ଓ ପଦଯାତ୍ରାର ଭିଡିଓ ବେଶ୍ ଲୋକପ୍ରିୟ। ଯାତ୍ରା ବନ୍ଦ ଖବର ଶୁଣି କିଛି ଭକ୍ତ କାନ୍ଦି ପକାଇଛନ୍ତି ଏବଂ କହିଛନ୍ତି ଯେ ମହାରାଜଙ୍କ ଦର୍ଶନ ବିନା ସେମାନଙ୍କ ଦିନ ଅଧୁରା। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ହଠାତ୍ ଏହି ଯାତ୍ରାକୁ କାହିଁକି ବନ୍ଦ କରାଗଲା? ଆଶ୍ରମ ପ୍ରଶାସନ ପକ୍ଷରୁ ଏହାର କୌଣସି ସ୍ପଷ୍ଟ କାରଣ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ବର୍ତ୍ତମାନ ସମସ୍ତେ ଆଶ୍ରମର ପରବର୍ତ୍ତୀ ସୂଚନାକୁ ଚାହିଁ ରହିଛନ୍ତି। ଶ୍ରଦ୍ଧାଳୁମାନେ ପ୍ରାର୍ଥନା କରୁଛନ୍ତି ଯେ ସ୍ଥିତି ଖୁବ୍ ଶୀଘ୍ର ସ୍ୱାଭାବିକ ହେଉ ଏବଂ ସନ୍ଥ ପ୍ରେମାନନ୍ଦ ମହାରାଜଙ୍କର ପଦଯାତ୍ରା ପୁଣି ଥରେ ଆରମ୍ଭ ହେଉ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।